ପବନପୁତ୍ର ହନୁମାନ ଲଙ୍କାଗଡ଼ରେ ମା ଜାନକୀଙ୍କୁ ଖୋଜୁଅଛି। ଯହିଁ ତହିଁ ଦେଖୁଅଛି, ଖାଲି ଅସଂଖ୍ୟ ବାନର। ଦେଖିଲା ଯେ ଲଙ୍କାର ରାକ୍ଷସପୁରେ ଗୋଟିଏ ହରିଙ୍କ ମନ୍ଦିର ଅଛି। ଆଉ ସେ ମନେ ମନେ ବିଚାର କରୁଅଛି, ଲଙ୍କା ରାକ୍ଷସଙ୍କ ପୁରେ ଏ ପ୍ରଭୁଙ୍କ ମନ୍ଦିର, ମୋ ସ୍ୱାମୀଙ୍କ ମନ୍ଦିର। ତହୁଁ ସଙ୍ଗେ ସଙ୍ଗେ ଗୋଟିଏ କିଏ ତୁମ୍ଭେ ଅଟ ପରା ହରିଙ୍କ ଭକତ, ଦେଖିଣ ତୁମକୁ ହୃଦ ହୁଏ ପୁଳକିତ। କିବା ତୁମ୍ଭେ ନିଜେ ରାମ ଦୟାର ସାଗର, ପୁଣ୍ୟ ଫଳୁ ପାଦ ଦେଲ ଏ ଦାସ ଦୁଆର। ତହୁଁ ହନୁମାନ କହିଲା ବୁଝାଇ ରାମ କଥା ନିଜ ନାମ। ତହୁଁ ହନୁମନ୍ତ କହିଲା ବୁଝାଇ ରାମ କଥା ନିଜ ନାମ।
ଚିନ୍ତା କରୁଛନ୍ତି, କ'ଣ ଆପଣ ମୋର ପ୍ରଭୁ, ଯାହାଙ୍କ ଦର୍ଶନ ପାଇଁ ମୁଁ କେତେ ଦିନ କାଳ ଅପେକ୍ଷା କରିଅଛି, ଆପଣ କ'ଣ ମୋର ପ୍ରଭୁ? କ'ଣ ତୁମ ହାତରେ କିଛି ସନ୍ଦେଶ ପଠାଇଛନ୍ତି? ଆଜି ହନୁମାନ କହୁଛନ୍ତି, ଭଗବାନ ସବୁବେଳେ ଭକ୍ତଙ୍କର ଅଧୀନରେ ଥାଆନ୍ତି। ଯିଏ ମୋତେ ଭାବ ଦିଏ ତାକୁ ମୁଁ କେବେ ବି ଅଭାବ କରେ ନାହିଁ। ଭଗବାନଙ୍କୁ ଯିଏ ଭାବ ଦିଏ ଭଗବାନ ତାଙ୍କୁ କେବେ ହେଲେ ଅଭାବ କରନ୍ତି ନାହିଁ। ଆଉ ଯେତେବେଳେ ଭକ୍ତ ଆଉ ଭକ୍ତଙ୍କର ଭେଟ ହୋଇଛି, ଦୁହେଁ ଅତି ଆନନ୍ଦରେ ଭଜନ କରୁଛନ୍ତି ପ୍ରଭୁଙ୍କର, କହୁଛନ୍ତି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରାମ ଜୟ ରାମ ଜୟ ଜୟ ରାମ ରାମ। ମଙ୍ଗଳ ଭବନ ଅମଙ୍ଗଳ ହାରୀ। କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁର କଷ୍ଟ ସହି ରହେ ମୋର ଦେଶନ। ଦାନ୍ତ ଦୁଇ ଧାଡ଼ି ମଧ୍ୟେ ଚିହ୍ନା ଯେହ୍ନେ ରହେ, ତେସନ ମୁଠାଏ ସଦା ଏଥି ବଡ଼ ଭଏ। ଏ ଭରସା ମାତର